କହିଲା ମୋଦିଜୀ ଆକ୍ସନ୍ ନେଉନାହାନ୍ତି ବୋଲିକି ଭିତରେ ଭିତରେ ଚାଲିଛି ନା, ଆମେ କ'ଣ ସେଟାକୁ ପ୍ରକଟ କରିବୁ ନା କ'ଣ? ଆଉ ଅପରେସନ୍ କରିବା ତ ନିଶ୍ଚିନ୍ତ, ସେଇଟା ତ ଦରକାର ଥିଲା।
ହୁଁ ହୁଁ।
ତେଣୁକରି ଅପରେସନ୍ ହେଲା। ସେଇଭଳିଆ ଆଉ ଟିକେ କିଛି ସର୍ଜିକାଲ ଷ୍ଟ୍ରାଇକ୍ ହେଲେ ହୁଏତ ପାକିସ୍ତାନ ହୁଏ। ସେତେବେଳେ ତ ନିଶ୍ଚିନ୍ତ ରାଗ ଲାଗିଲା, ଏବେ ବି ରାଗ ଲାଗୁଛି। ଏମିତି କଥାବାର୍ତ୍ତା ସେମାନେ ମାନେ ଗଣି ଗଣିକି ସେମାନେ ହିନ୍ଦୁମାନଙ୍କୁ ହିଁ ଗଣି ଗଣିକିରି ତମେ ହିନ୍ଦୁ କି ମୁସଲିମ ପଚାରିକିରି ହିଁ ମାରୁଛନ୍ତି।
ପାଇଁ
ଆହୁରି କିଛି ଦରକାର ତାଙ୍କ ପାଇଁକି, କାହିଁକିନା ସେ ବହୁତ ଆମ ଉପରେ ଅତ୍ୟାଚାର କରିଛନ୍ତି, ତାଙ୍କୁ ଆହୁରି ଦରକାର ପନିସମେଣ୍ଟ।
ଯେମିତି ପାଣି ବନ୍ଦ କରିଦେଲେ, ଆମର ତ ଖାଇବା ପିଇବା ବନ୍ଦ କରିଦେଲେ, ସେମିତି ଆଉ କିଛି ବନ୍ଦ କରିଦେଲେ, ଯାହାଫଳରେ କି ସେମାନେ ଠିକ୍ ସପଡ଼ା ହେଇକି ରହିବେ।
ଆଉ
ଜାଣିଛୁ 100% ଇଣ୍ଡିଆ ଜିତିବ ହିଁ ଜିତିବ ହିଁ।
ଗୋଟେ ନାରୀମାନଙ୍କ ପ୍ରତି ଗୋଟେ ଆମ ଭାରତୀୟ ମାନେ 26ଟା ପର୍ଯ୍ୟଟକମାନଙ୍କୁ ମାଇଲା ପାକିସ୍ତାନ। ଇଣ୍ଡିଆ ତାପରେ ବର୍ତ୍ତମାନ ପାଇଁ ସିନ୍ଦୁର ଅପରେସନ କଲେ।
ସେ ଅପରେସନ୍ କରିବା ତ ନିଶ୍ଚିନ୍ତ, ସେଇଟା ତ ଦରକାର ଥିଲା।
ହୁଁ।
ତେଣୁକରି ଅପରେସନ୍ ହେଲା। ସେଇଭଳିଆ ଆଉ ଟିକେ କିଛି ସର୍ଜିକାଲ ଷ୍ଟ୍ରାଇକ୍ ହେଲେ ହୁଏତ ପାକିସ୍ତାନ ହୁଏତ ସୁଧୁରିବ କି କ'ଣ।
ଆଉ କୋଉ ସବକ ତାଙ୍କୁ ପାକିସ୍ତାନକୁ ଦେଲେ ସେ ସୁଧୁରିବ?
ଆଉ କ'ଣ ଆଉ ସେଇଟା ଆଉ କ'ଣ ଆମେ କ'ଣ କହିବୁ, କ'ଣ ଦେଲେ ଯାଉ, ଯେତିକି ହେଉଛି ବହୁତ ହେଉଛି, କିନ୍ତୁ ସେମାନେ ସୁଧୁରୁ ନାହାନ୍ତି। ତେଣୁକରି ସେମିତି ସର୍ଜିକାଲ ଷ୍ଟ୍ରାଇକ୍ ହେଇ ଚାଲୁ। ଆଉ ଏମିତି ଯୁଦ୍ଧ ହେଲେ ତ ସାଧାରଣ ନାଗରିକ ତା ଦେହରେ ସଫର ହେବେ।
ହୁଁ।
ତେଣୁକରି ସବୁଆଡ଼ୁ ଚିନ୍ତା କରିବେ ଦେଶ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଅଛନ୍ତି, ସବୁଆଡ଼ୁ ଚିନ୍ତା କରିକି ଯାହା ଡିସିସନ୍ ନେବେ।
ଯୋଉ କହୁଥିଲେ 2 ସପ୍ତାହ ହେଇଗଲା ମୋଦି କିଛି ଆକ୍ସନ ନଉନାହାନ୍ତି, ଇଣ୍ଡିଆ ଡରିଗଲେ ତ।
କିଏ କହିଲା ମୋଦିଜୀ ଆକ୍ସନ୍ ନେଉନାହାନ୍ତି ବୋଲିକି? ଭିତରେ ଭିତରେ ଚାଲିଛି ନା, ଆମେ କ'ଣ ସେଟାକୁ ପ୍ରକଟ କରିବୁ ନା କ'ଣ? ଆଉ ତାଙ୍କର ଚାଲିଛି ତାଙ୍କର, ସିଏ ପୁଣି ସବୁଆଡ଼ୁ ଚିନ୍ତା ଭାବନା କରିକିରି କରିବେ ନା।
ହୁଁ।
ତାଙ୍କର ନେଉଛନ୍ତି ନିଶ୍ଚିନ୍ତ, ନେବେ ବି ଆଗକୁ।
ଠିକ ମୋଦି ଆକ୍ସନ ନେଇଛନ୍ତି।
ଆମେ ଫୁଲ୍ ସପୋର୍ଟ କରିବୁ ମୋଦିଙ୍କି।
ଆଉ
ନେଉଛନ୍ତି ନିଶ୍ଚିନ୍ତ, କାରଣ ନିରୀହ ଜନତାଙ୍କୁ ସେମାନେ ଯଦି ଆଟାକ୍ କରୁଛନ୍ତି, ସେମାନେ ଟାର୍ଗେଟ୍ କରୁଛନ୍ତି, ତାଙ୍କୁ ସବକ ଶିଖିବା ନିହାତି ଦରକାର।
ଆପଣ ଫୁଲ ସପୋର୍ଟ କରିବେ? କିନ୍ତୁ ମ୍ୟାଡ଼ାମ, ଆପଣ ସେ ଯେମିତି ଗୋଟେ ନାରୀର ସିନ୍ଦୁର ପୋଛି ସେ ନାରୀ କହୁଛି, ମୋ ସ୍ୱାମୀକି ମାରିଦେଲ, ମୋ ଜୀବନ କିଛି ମୂଲ୍ୟ ନାହିଁ, ମୋତେ ମାରିଦିଅ। ଆତଙ୍କବାଦୀ ମାନେ ତତେ ମାରିବୁନି, ତୁ ଯା ତୋ ମୋଦିକି କହିବୁ, ଭାରତୀୟମାନଙ୍କୁ କହିବୁ ତୋ ସ୍ୱାମୀକି ଆମେ ମାରିଦେଇଛୁ ବୋଲି। କେମିତି ଗୋଟେ ଆପଣଙ୍କୁ ଲାଗିଲା ସେ ଜିନିଷ ଶୁଣି?
ସେଇଟା ତ ମାନେ ସେତେବେଳେ ତ ନିଶ୍ଚିନ୍ତ ରାଗ ଲାଗିଲା, ଏବେ ବି ରାଗ ଲାଗୁଛି। ଏମିତି କଥାବାର୍ତ୍ତା ସେମାନେ ମାନେ ଗଣି ଗଣିକି ସେମାନେ ହିନ୍ଦୁମାନଙ୍କୁ ହିଁ ଗଣି ଗଣିକିରି ତମେ ହିନ୍ଦୁ କି ମୁସଲିମ ପଚାରିକିରି ହିଁ ମାରୁଛନ୍ତି। ତେଣୁ ତାଙ୍କର ମାନେ ମାନସିକତାଟା କେତେ ମାନେ ନିମ୍ନ ସ୍ତରର, ସେଇଟା ସିଏ ଜଣେଇଲେ।
ଆଜ୍ଞା।
ତେଣୁକରି ଆମେ ସେଇଟାକୁ ମୋଦିଜୀ ସେଇଟାକୁ ଇଏ କରୁଛନ୍ତି, ତାର ପ୍ରତିକାର କରୁଛନ୍ତି, ଆସ୍ତେ ଆସ୍ତେ କରୁଛନ୍ତି, ଦେଖାଯିବ ଆଗକୁ।
ମକ୍ ଡ୍ରିଲ୍ ଯୋଉ କାଲି ହେଲା, ସଚେତନତା କରାଇଲେ କେମିତି ସଜାଗ ରହିବେ, ତ ଠିକ ହେଲା ମକ୍ ଡ୍ରିଲ୍ ମାଧ୍ୟମରେ?
ସେଇଟା ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ, ହଁ ନିଶ୍ଚିନ୍ତ।
ଲାଗୁଛି ଆପଣଙ୍କୁ ଯୁଦ୍ଧ ହେଇପାରେ? ମେ ବି
ମେ ବି ସେମିତି, ମେ ବି କହିହେଉନି।
ଯୁଦ୍ଧ ହେଇପାରେ। ଯଦି ଯୁଦ୍ଧ ହବ କଣ ରହିବ? ପାକିସ୍ତାନ ମାନଚିତ୍ରରୁ ହଟିଯିବ?
ମାନେ ନିଶ୍ଚିନ୍ତ। ପାକିସ୍ତାନ କେତିକି ବଡ଼ ଜାଗା, ଇଣ୍ଡିଆର ଗୋଟେ ଷ୍ଟେଟ୍ ଭଳିଆ ସେ ଜାଗା ସିଏ, କିନ୍ତୁ ଦେଖିଲା ବେଳକୁ ନାଲି ଆଖି ଦେଖାଉଛି ସେ।
ହୁଁ।
ମାନେ ଯେଉଁ କହନ୍ତି କ'ଣ ଯେ କ'ଣ କଥା, ସେଇଭଳିଆ ସିଏ ହେଉଛି, ଉତରୁଛି ସେ।
ଛୋଟ ଯିବ ଅଧିକ ଉତରେ।
ତାପରେ ଦେଖିବା ଯେ କ'ଣ କରିବେ ମୋଦିଜୀ, କରିବେ କରିଛନ୍ତି।
ଅଧା ସବକ ତ ପ୍ରାୟ ପାଇଗଲାଣି ନାଇଁ? ମ୍ୟାଡ଼ାମ, ଆପଣ ଜଣେ ନାରୀ, ଆପଣ ଜାଣିଛନ୍ତି ଗୋଟେ ନାରୀ ପାଇଁ ତା ସିନ୍ଦୁରର ମୂଲ୍ୟ କ'ଣ।
ଆଜ୍ଞା, ବହୁତ।
ସବୁଠୁ ଦୁଃଖ ଲାଗିଲା ପହଲଗାମ ଆତଙ୍କବାଦୀ ଯେମିତି ହେଲା, ଆତଙ୍କରାଜ ଖେଳିଲା, ପାକିସ୍ତାନ ଆତଙ୍କବାଦୀ ମାନେ 26ଟି ନିରୀହ ଲୋକଙ୍କୁ ମାଇଲେ।
ହୁଁ।
ତାପରେ ଇଣ୍ଡିଆ ପ୍ରତିଶୋଧ ପରାୟଣ ହେଇ ତା ଉପରେ ସିନ୍ଦୁର ଅପରେସନ କଲା।
ହୁଁ।
ତ ବର୍ତ୍ତମାନ ପାଇଁ କ'ଣ କହୁ ଚାହୁଁଛନ୍ତି, ପାକିସ୍ତାନକୁ ଏଇ ଆକ୍ରମଣ ପର୍ଯ୍ୟାପ୍ତ ନା ଆହୁରି କିଛି ଦରକାର ପାଇଁ?
ଆହୁରି କିଛି ଦରକାର ତାଙ୍କ ପାଇଁକି, କାହିଁକିନା ସେ ବହୁତ ଆମ ଉପରେ ଅତ୍ୟାଚାର କରିଛନ୍ତି, ତାଙ୍କୁ ଆହୁରି ଦରକାର ପନିସମେଣ୍ଟ।
କୋଉ ଭଳିଆ ପନିଶମେଣ୍ଟ ଆପଣ ଚାହୁଁଛନ୍ତି ତାଙ୍କୁ ଦରକାର?
ଧରିକି ସାଙ୍ଗେ ସାଙ୍ଗେ ଗୁଳି କରିବା କଥା
ଏବେ ସିନ୍ଦୁର, ଏବେ ଯେଉଁ ଭଳିଆ ସିନ୍ଦୁର ଅପରେସନ୍ ହେଇଛି, ସେଇ ପ୍ରକାର ଆହୁରି ଦରକାର ତାଙ୍କ ପାଇଁକି।
ହୁଁ। ଆହୁରି କେତେ ଲୋକ ତାଙ୍କୁ ନିପାତ କଲେ ସେ ଜାଣିପାରିବ ନିଜର ଔକାତ ଭିତରେ।
ଜାଣିପାରିବ, ହଁ, ନିଶ୍ଚିନ୍ତ ଜାଣିପାରିବ ସେ।
ବର୍ତ୍ତମାନ ପାକିସ୍ତାନ ବୁଝିଗଲା କି ଟୋପାଏ ସିନ୍ଦୁରର ମୂଲ୍ୟ କ'ଣ?
ନା, ହଁ, ନିଶ୍ଚିନ୍ତ ବୁଝିଛି ସେ।
ଯୋଉ ସିନ୍ଦୁରକୁ ଅବମାନନା କରିଥିଲା, ଯୋଉ ନାରୀକି କହିଥିଲା ଯା ମୁଁ ତୋ ସ୍ୱାମୀକି ମାଇଲି, ତୁ ମୋଦିକି କହିବୁ, ବର୍ତ୍ତମାନ ପାଇଁ ସେ ଜାଣିପାରିଲେ କି ସିନ୍ଦୁର ମହତ୍ଵ କେତେ ମୂଲ୍ୟବାନ।
ମୋଦିକି କହିବୁ। ମତ ତଥାପି ସେ ବୁଝି ନଥିବେ, ତାଙ୍କୁ ଆହୁରି ପନିସମେଣ୍ଟ ଦରକାର, ଯାହାଫଳରେ ସେମାନେ ବୁଝିପାରିବେ ଠିକ୍ ଭାବରେ।
ଯଦି ଯୁଦ୍ଧ ହେଲା, ଇଣ୍ଡିଆର ଦବଦବା କେମିତି କ'ଣ ରହିବ ଆପଣଙ୍କୁ? ବିଜୟ ଲାଭ ଇଣ୍ଡିଆ କରିବ ତ ଯୁଦ୍ଧ ହେଲେ?
ହୁଁ।
କରିବ ତ?
ହୁଁ।
ଆପଣ ଚାହୁଁଛନ୍ତି ଯୁଦ୍ଧ ହଉ?
ନାଇଁ, ଯୁଦ୍ଧଟା ଚାହୁଁନୁ, କିନ୍ତୁ ତାଙ୍କୁ ସବକ ଶିଖିବା ଦରକାର।
ସବକ ଆଉ ଥରେ ତାଙ୍କ ଉପରେ ଆକ୍ରମଣ ଦରକାର।
ଦରକାର।
ତ ଆପଣ କ'ଣ କହିବେ, କେମିତି କ'ଣ ଏଇ ଜିନିଷକୁ ଦେଖୁଛନ୍ତି?
ଏଇଟା ଭଲ କରିଛି, ଯାହାକି ଆମେ ଇଣ୍ଡିଆ ପାଇଁ ଗର୍ବିତ। ଏଇଟା ଆଗରୁ କରାଯାଇଥିଲା, ଯେଉଁ 14 ଦିନ ପରେ ବି କଲା, ସମସ୍ତେ ଲୋକ ଟିକେ ଫେଡ଼ଅପ୍ ହେଇଯାଇଥିଲେ, ଯାହାକି କାଳେ ଇଣ୍ଡିଆ କରିପାରିବ କି କ'ଣ କରିବ କ'ଣ ନାହିଁ। କିନ୍ତୁ ତାଙ୍କ ମୋଦିଜୀ ତାଙ୍କ ସଂସ୍ପର୍ଶରେ ଥାଇ, ତାଙ୍କ କଥା, ତାଙ୍କ ସେ ପ୍ଲାନିଂରେ ରହିକି ସେ କରିଛନ୍ତି, ଯେଉଁଟା କରିଛନ୍ତି ଆମ ପାଇଁ ବହୁତ ଗର୍ବିତ। ଆମେ ଆଜି ଇଣ୍ଡିଆ ବୋଲି ଭାବି ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ଯାହାକି ଆମେ କିଛି କରିକି ଦେଖେଇଛୁ। ନ ସେମାନଙ୍କୁ ନ ମାନେ ସେମାନଙ୍କୁ କିଛି ଶେଖା ନ ମାନେ ସେମିତି କିଛି ନ ଦେଖେଇଥିଲେ ସେ ଆମକୁ ଭାରି ଭାରି ହେଇଥାନ୍ତେ। ଆଜି ପାକିସ୍ତାନ ଆଜିକା ଡେଟ୍ରେ ଯଦି କିଛି ସେମିତି ଦେଖାଉଛି।
ଆମେ ଆକୁ ଆଉ କିଛି କରିବାର ଅଛି। ଯେମିତି ପାଣି ବନ୍ଦ କରିଦେଲେ, ଆମର ତ ଖାଇବା ପିଇବା ବନ୍ଦ କରିଦେଲେ, ସେମିତି ଆଉ କିଛି ବନ୍ଦ କରିଦେଲେ, ଯାହାଫଳରେ କି ସେମାନେ ଠିକ୍ ସପଡ଼ା ହେଇକି ରହିବେ ବୋଲି।
ଆଉ କ'ଣ ଦରକାର ସେମିତି? ଆଉ ଆପଣ
ସେମାନଙ୍କୁ ଆଉ ଦରକାର ଯାହାକି ଆମ ଯେଉଁ କିଛିଟା ହେଉଛି ଯେଉଁ ଆତଙ୍କବାଦୀମାନଙ୍କୁ କିଛିଟା ନଷ୍ଟ କରୁଛନ୍ତି, ସେମାନେ ଆହୁରି କିଛି ଆତଙ୍କବାଦୀ ନଷ୍ଟ କରନ୍ତୁ, ଯାହାକି ଏବେ ଯେଉଁ 70%, 60% ଅଛନ୍ତି ହେଉଛି ପାକିସ୍ତାନରେ ଆତଙ୍କବାଦୀ ଅଛନ୍ତି, ତାଙ୍କୁ ଆହୁରି ଶେଷ କରନ୍ତୁ।
ଆପଣ କ'ଣ ଚାହୁଁଛନ୍ତି, ପାକିସ୍ତାନ ଭଳି ଗୋଟେ ଦେଶ ମାନଚିତ୍ରରୁ ଉଭାନ ହେବା?
100% ଇଏ ହେବା କଥା। ଏଇଟା ବହୁତ ପୂର୍ବରୁ ହେବା କଥା, 1971ରୁ ହେବା କଥା। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଚାଲିଥିଲୁ, ଆମ ଗୋଟେ ଭାଇ ଭାଇ ସମ୍ପର୍କରେ ଆମେ ହେଇ ଚାଲିଥିଲୁ। କିନ୍ତୁ ସେମାନେ ସେ ଭାବୁନାହାନ୍ତି। କିନ୍ତୁ ଆମେ ଭାବିଲେ କ'ଣ ହେବ? ସେମାନେ ଭାବୁନାହାନ୍ତି। ତେଣୁକରି ଏବେ ତାଙ୍କୁ ସମୟ ଆସିଛି, ସେଇଟା ହେଉଛି ତାଙ୍କୁ ନିପାତ କରିବା ଦରକାର, ଯେମିତି ଚିହ୍ନ ରହିବ ନାହିଁ। କେବଳ ପାକିସ୍ତାନକୁ ଚିହ୍ନ ଗୋଟେ ଦେଶ ନ ରହୁ ଆମ ଏପଟେ ଇଏ ହେଇକିରି।
ଆଚ୍ଛା, ଆପଣ ଚାହୁଁଛନ୍ତି ଯୁଦ୍ଧ ହେଲା କ'ଣ ରେଜଲ୍ଟ ରହିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଜାଣିଛୁ 100% ଇଣ୍ଡିଆ ଜିତିବ ହିଁ ଜିତିବ ହିଁ।
ଯଦି ଯୁଦ୍ଧ ଆଟମିକ୍ ପାୱାର ଧମକ ଦଉଛି, ପରମାଣୁ ବୋମାର।
100% ଜିତିବ। ସେଇଟା ସେ ଖାଲି ସେ କ'ଣ କଲେ ଆପଣଙ୍କର ଖାଲି ଗୋଟେ ଧମକଉଛି। ସେ ନିଜେ ଯେମିତି କହନ୍ତିନି, ନିଜେ ଭୟରେ ଯେ କହନ୍ତି ମୁଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କିନ୍ତୁ ସେଇଟା ନୁହେଁ। ସେ ଖାଲି ନିଜକୁ ଡରୁଛି, ଏଇଟା କରିଦେବେ କାଳେ କି, ସେଥିପାଇଁ ସେ ଡରୁଛି। କିନ୍ତୁ ଜାଣିଛି ଇଣ୍ଡିଆର କ'ଣ ହେଉଛି ପାୱାର, ସେ ନିଶ୍ଚିତ ଜାଣିଛି। ସେଥିପାଇଁ ସେ ସେମିତି ଖାଲି ମିଛ ଧମକ ଦେଖୁଛି। କିଛି କରିପାରିବେନି ସେ, କିଛି କରିପାରିବେନି।
ସୈନ୍ୟକୁ ନିପାତ କରିବା ଆବଶ୍ୟକ।
ବହୁତ 100% କରିବାର ଅଛି। ତାକୁ ମୂଳପୋଛ କରିଦେବା ଦରକାର, ତା ମୂଳପୋଛ କରିଦେବା ଦରକାର।
ଓକେ, thank you ଭାଇ।
ଧନ୍ୟବାଦ ଭାଇ।